ଚାହୁଁଛି ସମସ୍ତେ ଆସ ଏଇ ଲାଇନ୍ରେ, କାରଣ ଝିଅ ପିଲାଙ୍କ ଦ୍ୱାରା ସବୁ ହେବ, ଏମିତି କିଛି ନାହିଁ। ମାନେ ଝିଅ ପୁଅ କିଛି ନୁହଁ, ସେଇଟା ଗୋଟେ ଜେଣ୍ଡର। ଆଉ ଭଗବାନ ତ ଆମକୁ ଝିଅ ପିଲାମାନେ ଖାଲି ଜାତି ଦୁଇଟା ଦେଇଛନ୍ତି, ପୁରୁଷ ଆଉ ନାରୀ, କିନ୍ତୁ ଆଉ ସବୁ ବ୍ରେନ୍ ହଉ, ହାତ ଗୋଡ଼ ଆଖି ନାକ ସବୁ ସମାନ ଦେଇଛନ୍ତି, ସବୁ ସମ୍ଭବ। ମୁଁ କହିଲି ଆସ, ଟ୍ରେନିଂ ଫ୍ରେନିଂ ମିଳିବ, ଟ୍ରେନିଂ ପରେ ଆପଣଙ୍କୁ କିଛି ଅସୁବିଧା ହେବନି। ସେମାନେ କହୁଥିଲେ କି ଆମେ କ'ଣ ଚଲେଇ ପାରିବା ରାଜରାସ୍ତା ଉପରେ? ମୁଁ କହିଲି କାହିଁକି ନୁହେଁ, ଯଦି ଏତେ ଝିଅ ଚଲାଉଛନ୍ତି ଡ୍ରାଇଭିଂ, କିନ୍ତୁ ପୋଷ୍ଟେଡ଼ କେହି ନାହାନ୍ତି, ପ୍ରାଇଭେଟ୍ ଚଲାଉଛନ୍ତି, ନିଜସ୍ୱ ପାଇଁ ଚଲାଉଛନ୍ତି, ଆଉ ତୁମେ ବି ଆସିଲେ ନିହାତି ଚଲେଇ ପାରିବ।
ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି ଏବଂ ଜଣେ ମହିଳା ଆଇଏଏସ୍ ଉଷା ପାଢ଼ୀ, ଯିଏକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଆଉ ଜଣେ ମହିଳାଙ୍କୁ ସେ ତାଙ୍କର ଡ୍ରାଇଭର ଭାବେ ନିଯୁକ୍ତି ଦେଇଛନ୍ତି ଏବଂ ଇଏ ହେଉଛନ୍ତି ସେଇ ମହିଳା ଯିଏକି ପ୍ରଥମେ ସରକାରୀ ଡ୍ରାଇଭର ଭାବେ ନିଯୁକ୍ତି ପାଇଛନ୍ତି ମହିଳା ଭାବରେ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, କେବେଠୁ ଆପଣ ରହିଲେଣି, ଆଉ ଏ ଯେଉଁ ପ୍ରଥମ ସରକାରୀ ଡ୍ରାଇଭର ରହିଛନ୍ତି ମହିଳା ଡ୍ରାଇଭର, କ'ଣ କହିବେ?
ମୋ ନାଁ ସନ୍ଧ୍ୟାରାଣୀ ମାଝୀ। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଗତ ମାସ 25/6/25ରେ ଏଠି ଜଏନ୍ କଲି। ତା ପୂର୍ବରୁ ମୁଁ ପାର୍ଲରରେ କାମ କରୁଥିଲି। ଆଉ ମୁଁ ଗାଡ଼ି ଚଲେଇବା ଇଣ୍ଟରେଷ୍ଟଟା ମୋର ଛୁଆରୁ ହିଁ ଥିଲା। ମୁଁ 2009-10 ଏ ଭିତରୁ ମୁଁ ଗାଡ଼ି ଶିଖିଲିଣି। ମୁଁ ରେଗୁଲାର ଗାଡ଼ି 10-11ରୁ ମୁଁ ଚଲାଉଛି ରେଗୁଲାର। ତ ମୋର ଲାଇସେନ୍ସ ହେବି ମୁଁ କଲି ଲାଷ୍ଟ 2023ରେ ଛତିଆରେ। ସେଠି ମାସେ ରହିକି ଟ୍ରେନିଂ ନେଲା ପରେ ନେଇକି ଘରେ ଥିଲି। କିଛି ମୋତେ ବଡ଼ ଗାଡ଼ି ଚଲେଇବାକୁ କି ଏମିତି ଅପରଚୁନିଟି କିଛି ମିଳିନଥିଲା। ତ ଲାଷ୍ଟ ମନ୍ଥରେ ମୋତେ ଛତିଆରୁ କଲ୍ ଆସିଥିଲା କି ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଯିଏ ଉଷା ପାଢ଼ୀ ମ୍ୟାଡ଼ାମ୍ ଗୋଟେ ଲେଡ଼ିସ୍ ଡ୍ରାଇଭର ନିଡ଼୍ କରୁଛନ୍ତି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ନମ୍ବର କିଛି ମୋତେ ଦେଇଥିଲେ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ବୋଲି। ମୁଁ ସେଇ ନମ୍ବର ଯୋଗାଯୋଗ କରିକି ମୋତେ ତାଙ୍କର ଯେଉଁଠି କହିଥିଲେ ଆସିବା ପାଇଁ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ, ମୁଁ ସେଠି ଯାଇଥିଲି। ଟେଷ୍ଟ ଡ୍ରାଇଭ୍ ଦେଲା ପରେ ସେମାନେ ସିଲେକ୍ସନ୍ କରିଥିଲେ। 10-12 ଦିନ ଟ୍ରେନିଂ ପରେ ମୁଁ 25/6/25ରେ ମ୍ୟାଡ଼ାମଙ୍କ ପାଖରୁ ରେଗୁଲାର ଡ୍ୟୁଟି ଆସୁଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ କେତେ ମାନେ ସରକାରୀ ଭାବେ ନିଯୁକ୍ତି ହେଇଛନ୍ତି ନା ବେସରକାରୀ ଭାବରେ ନିଯୁକ୍ତି ନା ଠିକା ନିଯୁକ୍ତି, କ'ଣ?
ସରକାରୀ ଭାବେ ତ ନିଯୁକ୍ତି ହେଇନି, ଏଇଟା ଆମର କଣ୍ଟ୍ରାକ୍ଚୁଆଲ ରହୁଛି। ଜାଣିନି ମୁଁ ଆଗକୁ କ'ଣ ହେବ ବୋଲି, କିଛି ଜାଣିନି କି ଜଣାପଡ଼ିନି। ଯଦି ଆଗକୁ ସରକାରୀ ଭାବରେ ଆମକୁ ନିଯୁକ୍ତି ଦିଅନ୍ତେ ବହୁତ ଭଲ ହୁଅନ୍ତା, କାହିଁକିନା ସରକାରୀ ଭାବରେ ନିଯୁକ୍ତି ଦେଲେ ଗୋଟେ ସୁବିଧା ହୁଅନ୍ତା, ଯେଉଁମାନେ ଅନ୍ୟ ଲେଡ଼ିସ୍ ମାନେ ଯେଉଁ ଶିଖିଛନ୍ତି, ଝିଅମାନେ ଶିଖିଛନ୍ତି, ସେମାନେ ଏ ରାସ୍ତାକୁ ଆସିବାକୁ ଚାହିଁବେ। କାରଣ ସରକାରର ଆମର ଯେତେ ଫେସିଲିଟି ଯଦି କିଛି ମିଳେ, ସେଇଟା ଅନ୍ୟମାନେ କହିବେ ହଁ ଯଦି ଫେସିଲିଟି ଅଛି ଆମେ ନିହାତି ଯିବୁ। ଆଉ ଟେମ୍ପୋରାରୀ ରହିକି ଆସିବାଟା କେହି ଚାହିଁବେନି, କାରଣ ସମସ୍ତେ ଚାହାନ୍ତି ଗୋଟେ ସରକାରୀ ଚାକିରି। ଆଉ ମୋର ଆସିବାର କାରଣ ହେଲା ମୁଁ ମୋର ଖର୍ଚ୍ଚଟା ଉଠେଇ ପାରୁନଥିଲି। ମୁଁ ଯେତିକି ପାଉଥିଲି ଖର୍ଚ୍ଚ ମୋ ଦ୍ୱାରା ସେତିକି ହେଉନଥିଲା। ତ ତାପରେ ମୋତେ କିଛି ଅଲଗା କରିବାର ବି ଥିଲା, ମୁଁ ସେଇଟା ବି ଭାବୁଥିଲି। ମୁଁ କହିଲି ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ, ତ ସେ ଯାହା ବି ହଉ ମୁଁ ଯିବି ଏଠି। ଆଉ
ମାନେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଗାଡ଼ି ଆପଣ ଚଲାଉଛନ୍ତି, ଅନେକ ସେଥିରେ ରୁଲ୍ ଆଣ୍ଡ ରେଗୁଲେସନରେ ଚଢ଼ିବାକୁ ପଡ଼େ।
ଆଜ୍ଞା, ମୁଁ ସେଇଟା ମୋତେ ଶିଖେଇଛନ୍ତି। ମୁଁ ଟ୍ରେନିଂ ଯେଉଁ 10-12 ଦିନ ଆମକୁ ଦିଆହେଲା ଟ୍ରେନିଂ, ତା ଭିତରେ ଆମକୁ ଶିଖେଇଛନ୍ତି। ତ ମ୍ୟାଡ଼ାମ୍ ଥିଲେ କ'ଣ କରିବ କ'ଣ ନାହିଁ, ସେ ଟ୍ରେଣ୍ଡ ଅଛି ମୁଁ ସେ ବିଷୟରେ। ଆଉ ହେଲା ଖୁସି ଲାଗୁଛି, କାରଣ ମ୍ୟାଡ଼ାମ୍ ଯେତେବେଳେ ଢେଙ୍କାନାଳରେ ଥିଲେ ସେତେବେଳୁ ମୁଁ ତାଙ୍କ ବିଷୟରେ ଶୁଣିଛି, ଜାଣିଛି, ପେପରରେ ପଢ଼ିଛି। ତ ସେ ମୋର ଆଇଡ଼ିଆଲ୍ ଗୋଟେ।
କିନ୍ତୁ ଜଣେ ମହିଳା ଡ୍ରାଇଭିଂ, ବର୍ତ୍ତମାନ ଡ୍ରାଇଭିଂ ବା ଡ୍ରାଇଭରମାନଙ୍କୁ ଯେଉଁଭଳିଆ ଭାବରେ ଦେଖୁଥିବେ, ବିଭିନ୍ନ ସମୟରେ ବିଭିନ୍ନ କଥା ଆସୁଛି ସାମ୍ନାକୁ, ତା ଦେହରେ ଆପଣ ଜଣେ ମହିଳା ଡ୍ରାଇଭିଂ କରୁଛନ୍ତି, ଅନେକ ପରିବାର ମଧ୍ୟ ରହିଛି, ଆପଣ ପରିବାର ଦେଖିବେ, ଡ୍ରାଇଭିଂ ଦେଖିବେ, ଏଠି ମ୍ୟାଡ଼ାମଙ୍କ ଯେହେତୁ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଗାଡ଼ି ଚଲାଇବେ, ସବୁ କ୍ଷେତ୍ର କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କରନ୍ତି କହିଲେ ହେବନି, ମ୍ୟାନେଜ୍ କରିବାକୁ ପଡ଼ିବ। କୌଣସି ଜିନିଷକୁ ପାଇବାକୁ ହେଲେ କିଛିଟା ହଜାଇବାକୁ ପଡ଼େ, ଆଉ କିଛିଟା ସାଟିସ୍ଫାଏ, ମାନେ ଆମକୁ ତାଙ୍କ ସହିତ କ'ଣ କହନ୍ତି, ଯୋଗାଯୋଗ ଠିକ୍ ରଖିବାକୁ ପଡ଼ିବ। କାରଣ ଘର ଅଛି, ପରିବାର ଅଛି, ମାନେ କଷ୍ଟ ତ ଟିକେ ହେବ। କଷ୍ଟ ହେଲେ ବି ଆମକୁ ଆମ ପଥକୁ ବି ଦେଖିବାକୁ ପଡ଼ିବ, ଆମ ଏମ୍କୁ ଦେଖିବାକୁ ପଡ଼ିବ, ଆମ କାମକୁ ଦେଖିବାକୁ ପଡ଼ିବ। ଖାଲି ବସି ରହିଲେ ତ ହେବନି, କିଛି ତ କରିବାକୁ ପଡ଼ିବ ନିହାତି।
ଚାହୁଁଛନ୍ତି ଯେ ଆହୁରି ମହିଳାମାନେ ଆସନ୍ତୁ, ସରକାରୀ ଗାଡ଼ି ଚଲାନ୍ତୁ, କାରଣ ଆଉ କେହି ଆପଣ ବୋଧେ ଆଉ କେହି ନାହାନ୍ତି ବୋଧେ, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚଲାଉଛନ୍ତି ଜଣେ?
ହଁ, ମୁଁ ଏଠି ପ୍ରଥମ ବର୍ତ୍ତମାନ ଅଛି। ମୁଁ ବି ଚାହୁଁଛି ସମସ୍ତେ ଆସ ଏଇ ଲାଇନ୍ରେ, କାରଣ ଝିଅ ପିଲାଙ୍କ ଦ୍ୱାରା ସବୁ ହେବ, ଏମିତି କିଛି ନାହିଁ। ମାନେ ଝିଅ ପୁଅ କିଛି ନୁହଁ, ସେଇଟା ଗୋଟେ ଜେଣ୍ଡର। ଆଉ ଭଗବାନ ତ ଆମକୁ ଝିଅ ପିଲାମାନେ ଖାଲି ଜାତି ଦୁଇଟା ଦେଇଛନ୍ତି, ପୁରୁଷ ଆଉ ନାରୀ, କିନ୍ତୁ ଆଉ ସବୁ ବ୍ରେନ୍ ହଉ, ହାତ ଗୋଡ଼ ଆଖି ନାକ ସବୁ ସମାନ ଦେଇଛନ୍ତି, ସବୁ ସମ୍ଭବ। ଆମର ପାକିସ୍ତାନ ଲେଡ଼ିସ୍ ମାନେ ଯାଇକି ମାନେ ହାଙ୍ଗାମା କରିଦେଲେ, ତ ଆମେ କାହିଁ ଏଠି ହାଙ୍ଗାମା କରିପାରିବା? ନିହାତି କିଛି କରିବା। ଏଇଟା ଆମର, ମୁଁ ଝିଅ ପିଲାଙ୍କୁ ସବୁବେଳେ ସପୋର୍ଟ କରେ କି କିଛି
ଚାହୁଁଛନ୍ତି ଅନ୍ୟମାନେ ଆସନ୍ତୁ, ଯୋଗାଯୋଗ କିଏ କଲେଣି? ଆପଣ ଯେହେତୁ ଡ୍ରାଇଭିଂ କରୁଛନ୍ତି, ଅନ୍ୟମାନେ ଆପଣ ଯୋଗାଯୋଗ, ମ୍ୟାଡ଼ାମ୍ ମୁଁ ଟିକେ ଯିବା ଚାହୁଁଛି?
କରୁଛନ୍ତି ଯୋଗାଯୋଗ କରିବା ପାଇଁ। ମୁଁ ଦୁଇଟା ଝିଅଙ୍କୁ କହିଛି କି ସେମାନେ ବି ଇଣ୍ଟରେଷ୍ଟ ଦେଖେଇଲେଣି। ମୁଁ କହିଲି ଆସ, ଟ୍ରେନିଂ ଫ୍ରେନିଂ ମିଳିବ, ଟ୍ରେନିଂ ପରେ ଆପଣଙ୍କୁ କିଛି ଅସୁବିଧା ହେବନି। ସେମାନେ କହୁଥିଲେ କି ଆମେ କ'ଣ ଚଲେଇ ପାରିବା ରାଜରାସ୍ତା ଉପରେ? ମୁଁ କହିଲି କାହିଁକି ନୁହେଁ, ଯଦି ଏତେ ଝିଅ ଚଲାଉଛନ୍ତି ଡ୍ରାଇଭିଂ, କିନ୍ତୁ ପୋଷ୍ଟେଡ଼ କେହି ନାହାନ୍ତି, ପ୍ରାଇଭେଟ୍ ଚଲାଉଛନ୍ତି, ନିଜସ୍ୱ ପାଇଁ ଚଲାଉଛନ୍ତି। ଆଉ ତୁମେ ବି ଆସିଲେ ନିହାତି ଚଲେଇ ପାରିବ। ଏଥିରେ
କେତେ ପଇସା କ'ଣ ଆପଣଙ୍କ?
ସେଇଟା ତ ଯାହା ଦେଇନାହାନ୍ତି, ଦେଲେ ଜଣା ପଡ଼ିବ କେତେ ଆସୁଛି କ'ଣ ଆସୁଛି।
କେତେ ଦିନ ହେଲା ଚଲେଇଲେଣି? କ'ଣ ଅସୁବିଧା କିଛି ହେଉଛି ନା ସୁବିଧା?
ମୋତେ କିଛି ଏପର୍ଯ୍ୟନ୍ତ ଅସୁବିଧା ହେଇନି। ଟାଇମ୍ ଟେବୁଲ୍ ବି କିଛି ନାହିଁ। ଆମକୁ ଯାହାହେଲେ ମ୍ୟାନେଜ୍ କରିବାକୁ ପଡ଼ିବ। ମ୍ୟାନେଜ୍ କୌଣସି ଜିନିଷ ଯଦି ମ୍ୟାନେଜ୍ ନ କରିବା, ସେ କାମଟା କେବେ ସକ୍ସେସ୍ ହେବନି।
ମ୍ୟାଡ଼ାମ୍ କ'ଣ କହୁଛନ୍ତି ଯେତେବେଳେ ଆପଣ ଚଲାଉଛନ୍ତି?
ମ୍ୟାଡ଼ାମ୍ ବହୁତ ହାପି ଅଛନ୍ତି, ମୋ ପ୍ରତି ଖୁସି ଅଛନ୍ତି, ସବୁବେଳେ ସାହସ ଦେଉଛନ୍ତି, ଡରିବନି, ଆରାମସେ କରିବ କାମ।
ଶୁଣୁଥିଲେ ଯାହା କହୁଥିଲେ ଯେ ପ୍ରଥମେ ମହିଳା ଭାବରେ ଡ୍ରାଇଭିଂ ଭାବରେ ସେ ଡ୍ରାଇଭିଂ କରୁଛନ୍ତି ଏବଂ ଉଷା ପାଢ଼ୀଙ୍କର ଗାଡ଼ି ସେ ଚଲାଉଛନ୍ତି, ସରକାରୀ ଗାଡ଼ି, ଏବଂ ସେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ପୁଣି ଅନେକ ମହିଳା ଆସନ୍ତୁ, ସରକାରୀ ଗାଡ଼ି ଚଲାନ୍ତୁ ଏବଂ ସେଇମାନଙ୍କୁ ଯେଉଁ ଠିକାରେ ରଖାହେଉଛି ସେମାନଙ୍କୁ ଠିକାରେ ନୁହେଁ, ସରକାର ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା ମହିଳାମାନେ ପ୍ରୋତ୍ସାହନ ପାଇବେ ଏବଂ ମହିଳାମାନେ ସବୁ କ୍ଷେତ୍ରରେ ଯେମିତି ଆଗରେ ରହିବେ, କେବଳ କଥା ନୁହେଁ, ସେଇଟା କାମରେ ମଧ୍ୟ ପରିଣତ କରିହେବ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।